ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୁଁ ଆଜି ଗୋଟିଏ କବିତା ବୋଲିବି, ପାଠ କରିବି। ତା ନାମ ହେଉଛି ଅନ୍ତସତ୍ତା ମୋର ସାଇ। ଅନ୍ତସତ୍ତା ମୋର ସାଇ। ମୋର ହୃଦୟରେ ଭଗବାନ ସତ୍ତା ବୋଲେ ମୋ ହୃଦୟର ଭିତରେ ଯିଏ ରହିଛନ୍ତି ସେ ହେଉଛନ୍ତି ସାଇ। ସେ ଆତ୍ମା, ସେ ପରମା, ସେ ଆତ୍ମା, ସେ ସାଇ, ସେ ଭଗବାନ। ଆପଣ ଯାହା ଯେଉଁ ନାମରେ ତାକୁ ହିଁ ଡାକିପାରିବେ। ଆଚ୍ଛା ହଉ। ମନେ ମନେ ଜାଗେ ତୋର କଳ୍ପନାରେ ସାଇ, କାହିଁ କେତେ ରୂପ ଏଇ ସୃଜନା। ଅଣୁ ପରମାଣୁ ସବୁଠି ସ୍ପନ୍ଦିତ ଦିବ୍ୟ ଝଙ୍କାରରେ ବ୍ରହ୍ମ ଚେତନା। ଅନେକରୁ ଏକ, ଏକରୁ ଅନେକ, ଲାଗିଛି ଅପୂର୍ବ ଲୀଳା, ଇଏ ଅନନ୍ତ ବିଶ୍ୱର ଖେଳା। ମନେ ମନେ ଜାଗେ ତୋର କଳ୍ପନାରେ ସାଇ, ରେ ସାଇ, ରେ ଭଗବାନ, ହେ ଭଗବାନ, ତୁମର କଳ୍ପନା, ତୁମର ବିରାଟ କଳ୍ପନା ମୁଁ ଯେତେବେଳେ ଭାବେ, ଯେତେବେଳେ ମୋ ହୃଦୟରେ ଜାଗ୍ରତ ହୋଇଉଠେ, କାହିଁ କେତେ ରୂପ ଏଇ ସୃଜନା, ଏ ଅନନ୍ତ ସୃଷ୍ଟିର କେତେ ରୂପ, ଅନନ୍ତ ରୂପ, ଅସୀମ ରୂପ। ଅଣୁ ପରମାଣୁ ସବୁଠି ସ୍ପନ୍ଦିତ ଦିବ୍ୟ ଝଙ୍କାରରେ ବ୍ରହ୍ମ ଚେତନା। ଅଣୁ ପରମାଣୁ ସବୁଠି ସ୍ପନ୍ଦିତ, ଅଣୁ ପରମାଣୁ ସବୁ ମାନେ କ୍ଷୁଦ୍ରାଦି କ୍ଷୁଦ୍ର ମଧ୍ୟରେ ମଧ୍ୟ ଭଗବାନଙ୍କର ଦିବ୍ୟ ଝଙ୍କାରରେ ବ୍ରହ୍ମ ଚେତନା। ସବୁଠି ସେଇ ଦିବ୍ୟ ଝଙ୍କାର, ସେଇ ବ୍ରହ୍ମ ଚେତନା ଅଣୁ ପରମାଣୁ ପ୍ରତ୍ୟେକ ସତ୍ତା ଭିତରେ, ପ୍ରତ୍ୟେକ ପାର୍ଟିକଲ ଭିତରେ, ପ୍ରତ୍ୟେକ ଇଏ ଭିତରେ ସ୍ପନ୍ଦିତ ହେଉଛି। ସେଇ ଭଗବାନଙ୍କର ସତ୍ତା, ସେ ବ୍ରହ୍ମ ଚୈତନ୍ୟମୟ ବ୍ରହ୍ମ, ସେ ସବୁଠି ସ୍ପନ୍ଦିତ ହେଉଛି। ଅନେକରୁ ଏକ, ଏକରୁ ଅନେକ, ଲାଗିଛି ଅପୂର୍ବ ଲୀଳା, ଇଏ ଅନନ୍ତ ବିଶ୍ୱର ଖେଳା। ଅନେକରୁ ଏକ, ଏକରୁ ଅନେକ, ମାନେ ଅନେକ ସୃଷ୍ଟି ହେଉଛି, ପୁଣି ଏକ। ଭଗବାନ କହିଲେ ମୁଁ ଏକ, ପୁଣି ମୁଁ ଅନେକ, ମୁଁ ଏକ, ମୁଁ ଅନେକ ହେଇଛି ମୋତେ ଭଲ ପାଇବି ବୋଲି। ବେଦର ଗୋଟେ ଏକସ୍ୟାପି ବହୁଶ୍ୟାମଃ, ମୁଁ ଏକ ହେଲେ ମଧ୍ୟ ମୁଁ ଅନେକ, ମୁଁ କାରଣ ଅନେକ ହେଇଛି ମୋତେ ଭଲ ପାଉଛି। ଅନେକରୁ ଏକ, ଏକରୁ ଅନେକ, ସେ ପୁଣି ଏକ, ସେ ଅନେକ ହେଇଯାଉଛି, ସେ ଏକ ହେଇଯାଉଛି। ଲାଗିଛି ଅପୂର୍ବ ଲୀଳା। ଏଇ ଯେଉଁ ଅପୂର୍ବ ଲୀଳା, ହେ ଭଗବାନ, ତୁମର ମାନେ ଅତୁଳନୀୟ ଲୀଳା। ଏଇ ଲୀଳାର କୌଣସି ତୁଳନା ନାହିଁ, ଏ ଲୀଳାର କୌଣସି ସମାନ ତା ହାତରେ କିଛି ନାହିଁ। ପ୍ରଭୁ, ତୋ ଲୀଳା ଅସମ୍ଭବ। ଇଏ ଅନନ୍ତ ବିଶ୍ୱର ଖେଳା। ସାରା ଅନନ୍ତ ବିଶ୍ୱ, ଅସୀମ ବିଶ୍ୱରେ ସବୁଠି ପରିବର୍ତ୍ତନ ତୁ କରିଚାଲିଛୁ। ନିର୍ଗୁଣ ମଧ୍ୟରୁ ସଗୁଣ ଆସିଛୁ ରେ ସାଇ, ନିର୍ଗୁଣ ଆଧାରେ ତୋର ପ୍ରକାଶ। ନିର୍ଗୁଣ ମଧ୍ୟରୁ ସଗୁଣ ଆସିଛୁ ରେ ସାଇ। ହେ ସାଇ, ନିର୍ଗୁଣ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ, ପରମ ପୁରୁଷ। ସେ ନିର୍ଗୁଣ, ତାଙ୍କର କୌଣସି ଗୁଣ ନାହିଁ। ସଗୁଣ ଅବତାର ମାନେ ହେଲେ ସଗୁଣ, ଗୁଣଯୁକ୍ତ। ଗୁଣ ବୋଲେ ମାନେ ଆମର ସତ୍ୱ, ରଜ, ତମ, ଏଇ ତିନିଟି ଗୁଣ। ଏଇ ତିନୋଟି ଗୁଣ ପ୍ରତ୍ୟେକ ମଣିଷ ପାଖରେ, ପ୍ରକୃତି ପାଖରେ, ସମସ୍ତଙ୍କ ପାଖରେ ରହିଛି। କେବଳ ଭଗବାନ ନିର୍ଗୁଣ, ସେ ପୁଣି ଅବତାର ହୁଅନ୍ତି ସଗୁଣ ରୂପରେ। ନିର୍ଗୁଣ ମଧ୍ୟରୁ ସଗୁଣ ଆସିଛୁରେ ସାଇ, ନିର୍ଗୁଣ ଆଧାରେ ତୋର ପ୍ରକାଶ। ନିର୍ଗୁଣରେ ସଗୁଣର ପ୍ରକାଶ। ନିର୍ଗୁଣ ବେଶ ହେଲେ, ନିର୍ଗୁଣ ମୂଳ ହେଲେ ତା ଭିତରୁ ସଗୁଣର ପ୍ରକାଶ ହୋଇଛି। ବିଷମ ବିଭେଦ ଉଗ୍ର ମହାକାଳ, ଶକ୍ତିମାନ ଦୟାବାନ ପୁରୁଷ। ତୁ ହେଉଛୁ, ତୁ ବିଷମ, ତୋ ସମ ଆଉ କେହି ନାହାନ୍ତି। ବିଭେଦ, ତୋତେ ଭେଦ କରିବାର, ତୋତେ ବୁଝିବାର ଶକ୍ତି କାହାର ନାହିଁ। ତୁ ଉଗ୍ର, ତୋ ଭଳି ପରାକ୍ରମୀ କେହି ନୁହନ୍ତି। ତୁ ମହାକାଳ, ତୁ ପ୍ରତି ମୁହୂର୍ତ୍ତରେ ତୁ ମହାକାଳ, ତୁ ହେଉଛୁ ଏ ସୃଷ୍ଟିକି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ କରିଚାଲୁଛୁ।
ଶକ୍ତିମାନ ଦୟାବାନ ପୁରୁଷ, ତୋ ଭଳି ଶକ୍ତିମାନ ହେ ପରମ ପୁରୁଷ, ତୁମ ଭଳି ଶକ୍ତିମାନ କେହି ନାହାନ୍ତି କିମ୍ବା ତୁମ ଭଳି ଦୟାବାନ କେହି ନାହାନ୍ତି। ଭାଙ୍ଗୁଛୁ ଗଢ଼ୁଛୁ ଗଢ଼ୁଛୁ ଭାଙ୍ଗୁଛୁ, ପଞ୍ଚଭୂତ ସମାହାର, ତୁହି ପ୍ରକୃତିର ଅବତାର। ତୁ ଭାଙ୍ଗୁଛୁ, ତୁ ଗଢ଼ୁଛୁ, ଏ ସଂସାରରେ ପୁଣି ନୂଆ, ସବୁବେଳେ ନୂଆ ଚାଲି, ନୂଆ ନୂଆ ହେଇ ଚାଲିଛି। ପୁରୁଣା ଭାଙ୍ଗୁଛି, ନୂଆ ହେଉଛି, ପୁଣି ନୂଆ ପୁରୁଣା ହେଉଛି, ପୁଣି ନଷ୍ଟ ହେଉଛି, ପୁଣି ନୂଆ ହେଉଛି, ଏମିତି ଚାଲିଛି। ଭାଙ୍ଗୁଛି ଗଢ଼ୁଛୁ, ଗଢ଼ୁଛୁ ଭାଙ୍ଗୁଛୁ, ପଞ୍ଚଭୂତ ସମାହାର। ଏ ପଞ୍ଚଭୂତ ବୋଲେ ମାଟି, ପାଣି, ଆକାଶ, ଅଗ୍ନି, ବାୟୁ, ଏଇସବୁ, ଏଇ ଯେଉଁ ପାଞ୍ଚଟା ଜିନିଷ, ଏଇ ପାଞ୍ଚଟା ଜିନିଷ ହେଉଛି ମହାଭୂତ କହନ୍ତି, ପଞ୍ଚଭୂତ। ପଞ୍ଚଭୂତରେ ବିଘଟନ ସବୁବେଳେ ଚାଲିଛି। ଏଇ ପଞ୍ଚଭୂତ, ଏ ପୃଥିବୀ, ଏ ସୃଷ୍ଟି ସବୁ ପଞ୍ଚଭୂତରେ ତିଆରି। ଯାହା ଦେଖୁଛେ ଆଖିରେ ତାହା ସବୁ ପଞ୍ଚଭୂତ। ପଞ୍ଚମହାଭୂତ ଯେଉଁ, ସେଇ ମହାଭୂତର ଅଂଶ ବିଶେଷ ସମସ୍ତେ। ଏବଂ ଏ ପଞ୍ଚଭୂତରେ ସବୁବେଳେ ପରିବର୍ତ୍ତନ ଚାଲିଛି। ତୁହି ପ୍ରକୃତିର ଅବତାର। ପୁରୁଷ ଆଉ ପ୍ରକୃତି, ପୁରୁଷଠୁ ପ୍ରକୃତିର ସୃଷ୍ଟି ଏବଂ ପ୍ରକୃତିକୁ ନେଇ ଅବତାର ମାନେ ଜନ୍ମ ହୋଇଥାନ୍ତି। ଅଦ୍ଭୁତ ନାଟକ ତୋ ପରିକଳ୍ପନାରେ ସାଇ, ଅସୀମ ଆଶ୍ଚର୍ଯ୍ୟ ଏ ନିର୍ଦ୍ଦେଶନା। ଅଦ୍ଭୁତ ନାଟକ ତୋ ପରିକଳ୍ପନା, ଏଇ ଯେଉଁ ଅଦ୍ଭୁତ ସବୁ ଆଶ୍ଚର୍ଯ୍ୟ ଏ ପରିକଳ୍ପନା, ହେ ଭଗବାନ, ଆପଣଙ୍କର ଯେଉଁ ପରିକଳ୍ପନା ସେ ସବୁ ଅଦ୍ଭୁତ, ସେ ସବୁ ଆଶ୍ଚର୍ଯ୍ୟ। ଅସୀମ ଆଶ୍ଚର୍ଯ୍ୟ ଏ ନିର୍ଦ୍ଦେଶନା, ତୋର ଯେଉଁ ନିର୍ଦ୍ଦେଶନା, ତୋର ଯେଉଁ ଡାଇରେକ୍ସନ୍, ତାହା କେହି ବୁଝିପାରିବେନି। ସେ ଅସୀମ, ସେ ଅନନ୍ତ, ସେ ଆଶ୍ଚର୍ଯ୍ୟମୟ। ଲବଣା ପିତୁଳା କ୍ଷୁଦ୍ର ନାୟକ ମୁଁ, ସାଗର ଗଭୀର କରେ କଳ୍ପନା। ହେ ଭଗବାନ, ମୁଁ ହେଉଛି ଗୋଟେ ଲୁଣର କଣ୍ଢେଇଟିଏ। ମୁଁ ସମୁଦ୍ରର ଗଭୀର କେତେ ଗଭୀର ବୋଲି ମୁଁ ଯଦି କଳ୍ପନା କରିବାକୁ ଯିବି, ତାହେଲେ ମୋର ଅବସ୍ଥା କ'ଣ ହେବ? ଗୋଟେ ଲୁଣ କଣ୍ଢେଇ ସମୁଦ୍ରକୁ ମାପିବାକୁ ଗଲେ କ'ଣ ହେବ? ସେ ସମୁଦ୍ରରେ ପଡ଼ୁ ପଡ଼ୁ ମିଳେଇଯିବ, ନଷ୍ଟ ହେଇଯିବ। ସେମିତି ହେ ଭଗବାନ, ମୁଁ ଛୋଟିଆ ନାୟକଟିଏ, ଲବଣ ପିତୁଳାଟିଏ, ମୁଁ ତୋର ଗଭୀର ସାଗର କଳ୍ପନା କରୁଛି। ଖୋଜିଲେ ଭିଜିବି, ଭିଜିଲେ ହଜିବି, ଅନ୍ତସତ୍ତା ଏକ ସାଇ, ମୋର ସାଇ ବିନା କିଛି ନାହିଁ। ମୁଁ ଯଦି ତୋତେ ଆହୁରି ବେଶୀ ଖୋଜିବି, ତାହେଲେ ମୁଁ ତୋ ଭିତରେ ହଜିଯିବି, କାରଣ ତୁ ହେଉଛୁ ମହାସମୁଦ୍ର ଏବଂ ମୁଁ ଲବଣ ପିତୁଳାଟିଏ। ତେଣୁ ସେଇ ହେ ଅନ୍ତସତ୍ତା, ହେ ସାଇ, ତୁ ତୋ ବିନା ମୋର ଆଉ କିଛି ନାହିଁ, ଦରକାର ନାହିଁ। ତୁ ହେଉଛୁ ମୋର ସବୁକିଛି। ଏତିକି କହି ଏଇ କବିତାଟି ମୁଁ 17/2/2001 ମସିହାରେ ଲେଖିଥିଲି। ହଉ, ଏତିକି କହି ମୁଁ ସମାପ୍ତ କରୁଛି। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତ୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବାଜୀ କି ଜୟ।